ଚନ୍ଦ୍ରଗ୍ରହଣ ପାଇଁ ନୀତିକାନ୍ତି ଚୂଡ଼ାନ୍ତ। ଆସନ୍ତା ମଙ୍ଗଳବାର ସକାଳ 6 ଘଟିକା 15 ମିନିଟରୁ ବନ୍ଦ ରହିବ ଆଖଣ୍ଡଳମଣି ମନ୍ଦିର। ମାର୍ଚ୍ଚ 3 ତାରିଖ ଅର୍ଥାତ୍ ଆସନ୍ତା ମଙ୍ଗଳବାର ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଭଦ୍ରକ ଜିଲ୍ଲା ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଗ୍ରହଣର ପାକ ତ୍ୟାଗଠାରୁ ଗ୍ରହଣ ସର୍ବମୋକ୍ଷ ପର୍ଯ୍ୟନ୍ତ ଦେବନୀତି ସହ ପୂଜାର୍ଚ୍ଚନା ବନ୍ଦ ରହିବ। ଏଥିପାଇଁ ବାବାଙ୍କ ଦର୍ଶନ ମଧ୍ୟ ବନ୍ଦ ରହିବ। ପୂର୍ଣ୍ଣିମା ଦିନ ସକାଳ 6ଟା 15 ମିନିଟରୁ ପାକ ତ୍ୟାଗ ଆରମ୍ଭ ହେଉଥିବାରୁ ଏହା ପୂର୍ବରୁ ଅର୍ଥାତ୍ ରାତି 3:30ରେ ମନ୍ଦିର ଦ୍ୱାର ଫିଟା ନୀତି ସହ ମଙ୍ଗଳ ଆଳତି, ମହାସ୍ନାନ, ଘର୍ଷଣ ଲାଗି ସମ୍ପନ୍ନ ହେବା ପରେ ବାବାଙ୍କୁ ଦିଗମ୍ବର ବେଶରେ ପହିଲି ବାଲ୍ୟ ଭୋଗ ଲାଗି କରାଯିବ। ପରେ ସକାଳ 6ଟା ସୁଦ୍ଧା ବାବାଙ୍କୁ ପଞ୍ଚାନନ ବେଶରେ ସଜ୍ଜିତ କରାଯାଇ ପ୍ରଥମ ଅନ୍ନନୀତି ଓ ପଞ୍ଚ ଉପଚାର ପୂଜା ସମ୍ପନ୍ନ କରାଯିବ। ସକାଳ 6ଟା 15ରେ ପହଡ଼ ପଡ଼ିବ। 6ଟା 47 ମିନିଟରେ ଗ୍ରହଣ ସର୍ବମୋକ୍ଷ ପରେ ପୁନର୍ବାର ମନ୍ଦିର ପହଡ଼ ଖୋଲାଯାଇ ମହାସ୍ନାନ ଓ ଆଳତି ସହ ଦୈନନ୍ଦିନ ନୀତିକାନ୍ତି, ବଡ଼ସିଂହାର ବେଶ, ଦୋଳନୀତି ଅନୁଷ୍ଠିତ ହେବ। ଏଥିପାଇଁ ଦୀର୍ଘ 13 ଘଣ୍ଟା ଧରି ବାବାଙ୍କ ମନ୍ଦିରରେ ସର୍ବସାଧାରଣ ଦର୍ଶନ, ସେବା ପୂଜା ବନ୍ଦ ରହିବ ବୋଲି ଉଭୟ ମନ୍ଦିର ପ୍ରଶାସନ, ସେବାୟତଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ୍।
ବାବା ଆଖଣ୍ଡଳମଣି। ଆସନ୍ତାକାଲି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଆପଣଙ୍କର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଥିବାରୁ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି ନିର୍ଘଣ୍ଟ ହୋଇଛି। ଆପଣଙ୍କର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତିରେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଆପଣଙ୍କର ସୂର୍ଯ୍ୟୋଦୟ ଠାରୁ ପାକ ନିଷେଧ ନୀତି ଅନୁଷ୍ଠିତ ହେବ। ଯେଉଁ ପାକ ନିଷେଧ ନୀତି ସକାଳ ସୂର୍ଯ୍ୟୋଦୟ ଆପଣଙ୍କର 6ଟା 7ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଆପଣଙ୍କର ଦେବନୀତି ନିଷେଧ ରହିବ। ଏହି ଉପଲକ୍ଷେ ଭୋର 5ଟାରେ, ସକାଳ 5ଟାରେ ଆପଣଙ୍କର ପହିଲି ଅନ୍ନନୀତି ମଧ୍ୟ ପ୍ରଦାନ କରାଯିବ ଏବଂ ସୂର୍ଯ୍ୟୋଦୟ ଠାରୁ ଦେବନୀତି ନିଷେଧ ହେବ। ପାକ ନିଷେଧ ଯୋଗୁଁ ଆପଣ 6ଟା 47 ପର୍ଯ୍ୟନ୍ତ ଦେବନୀତି।